ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ସଣ୍ଡେ ଲିଟରେଚରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଗକୁ ଆସୁଛି ପାର୍ବଣ ଋତୁ। ଏହି ଋତୁରେ ପ୍ରଜନ୍ମ ପ୍ରକାଶନୀ ସଂସ୍ଥା ଖୁସି ପ୍ରକାଶନୀ ତରଫରୁ ପ୍ରକାଶ ପାଇବାକୁ ଯାଉଛି ପ୍ରଜନ୍ମ କବିତା 2020 ଏବଂ ପ୍ରଜନ୍ମ ଟାଇମ୍ସ। ପ୍ରଜନ୍ମ କବିତା 2020 ପାଇଁ ଆପଣମାନଙ୍କ ଠାରୁ ସ୍ୱରଚିତ କବିତା ଆହ୍ୱାନ କରାଯାଉଛି। ଯଦି ଆପଣମାନେ ଆପଣଙ୍କ କବିତାକୁ ପଠାଇବା ପାଇଁ ଚାହୁଁଛନ୍ତି, ତେବେ ସମ୍ପାଦକଙ୍କ ମୋବାଇଲ ନମ୍ବର 7978733002କୁ ପଠାଇବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପାଦକୀୟରୁ ଆରମ୍ଭ କରିବା ଆଜିର ପ୍ରଜନ୍ମ। ଚାରୋଟି କବିତା, ଦୁଇଟି ଗଳ୍ପ ଏବଂ ଗୋଟିଏ ପ୍ରବନ୍ଧକୁ ନେଇ ଆଜିର ପ୍ରଜନ୍ମ ସଣ୍ଡେ ଲିଟରେଚର। ତେବେ ଆସନ୍ତୁ ଦେଖିନେବା ସୂଚୀପତ୍ରକୁ। ବିଗତ ଶତାବ୍ଦୀର ଅଷ୍ଟମ ଦଶକରୁ କଥା ସାହିତ୍ୟରେ ମନୋନିବେଶ କରିଥିବା କୈଳାସ ପଟ୍ଟନାୟକ ଓଡ଼ିଆ ସାହିତ୍ୟ ପାଇଁ ଏକ ବିସ୍ମୟ। ଏକାଧାରରେ ସେ କଥାକାର, ଆଲୋଚକ, ଲୋକ ସାହିତ୍ୟର ଗବେଷକ, ପ୍ରାଚୀନ ସାହିତ୍ୟର ସଂଗ୍ରାହକ ଓ ସମ୍ପାଦକ। ଲୋକକଥା ଓ ଲୋକ ସଂସ୍କୃତିର ଛାୟାରେ ସାମ୍ପ୍ରତିକ ସମୟର କଥାକୁ ଗଳ୍ପରେ ରୂପ ଦେବାରେ ସେ ମାହିର। ସ୍ଥାବର ଜଙ୍ଗମ, ସତ ଏକ ସତ, ଦକ୍ଷିଣା ପବନ, ମାୟାମଣ୍ଡଳ, ଶୁଣ ଅବଲୋକରା ଇତ୍ୟାଦି ଗଳ୍ପ ସଂକଳନ ସେ ହେଉଛନ୍ତି ସ୍ରଷ୍ଟା। 1957 ମସିହା ଫେବୃଆରୀ 6 ତାରିଖରେ ବଲାଙ୍ଗୀରଠାରେ ଜନ୍ମଗ୍ରହଣ କରିଥିବା କଥାକାର କୈଳାସ ପଟ୍ଟନାୟକ ସମ୍ପ୍ରତି ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପ୍ରଫେସର ଭାବରେ କାର୍ଯ୍ୟରତ। ଆଜିର ପ୍ରଜନ୍ମରେ ତାଙ୍କର ଗଳ୍ପ ଏକଗୁଚ୍ଛ ମିନି ଗଳ୍ପ, ଗାଳ୍ପିକ କୈଳାସ ପଟ୍ଟନାୟକ।
ଗଳ୍ପର ନାଁ ଅଷ୍ଟମ ବିସ୍ମୟ। ରାଜନୀତି ବିଜ୍ଞାନ ଅଧ୍ୟାପକ ଜଣକ ଗର୍ବର ସହିତ ଶ୍ରେଣୀରେ କହୁଥିଲେ, ଭାରତ ପୃଥିବୀର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। ଅନୁଚ୍ଚ ସ୍ୱରରେ ଜଣେ ଦୁଷ୍ଟ ଛାତ୍ର ଆଉ ଧାଡ଼ିଏ ଯୋଡ଼ିଦେଲା, ଯେଉଁଠି ଶତକଡ଼ା 40 ଭାଗ ଲୋକ ଭୋଟ ଦେଇଥାନ୍ତି। ଉତ୍ସର୍ଗ। ବହିର ଉତ୍ସର୍ଗ ସ୍ଥାନରେ ଲେଖିଦେଲି ତମକୁ। ତମେ ହସିଲ କୃତଜ୍ଞତାର, ସେ ହସିଲା ଅବିଶ୍ୱାସର। ଗଳ୍ପର ନାଁ ଘର ଓ ଘର। ଘର କରିବାର ଆୟୋଜନ ଲାଗିଲା। ଜାଗା କିଣା ହେଲା, ଇଟା ସିମେଣ୍ଟ କିଣା ହେଲା, ବଢ଼େଇ ଆସି କବାଟ ଝରକା କରିଦେଇଗଲା। ସ୍ୱପ୍ନକୁ ସତ କରିଦେଇ ଛିଡ଼ା ହୋଇଗଲା ଘର। ସ୍ୱାମୀ ସ୍ତ୍ରୀ ଦିହେଁ ଅନୁଭବ କଲେ, କେହି କାହାରି ହୃଦୟରେ ଆଉ ରହୁନାହାନ୍ତି। ସ୍ୱପ୍ନକୁ ଛିଡ଼ା କରି ଠିଆ ହୋଇଥିବା ଘର ପରିଣତ ହେଲା ବନ୍ଦିଶାଳରେ।
ଡକ୍ଟର ରମେଶ ଚନ୍ଦ୍ର ସାହୁ ଆମ ସମୟର ଜଣେ ସଫଳ କବି। ମଣିଷର ଚେତନ ଓ ଅବଚେତନ ସ୍ତରକୁ ତର୍ଜମା କରି ନୂଆ ନୂଆ ତଥ୍ୟ ପ୍ରକାଶିବା ତାଙ୍କ କବିତାର ମୂଳ ଭିତ୍ତି। 1961 ମସିହା ମେ 4 ତାରିଖରେ ରାସୋଳ, ଢେଙ୍କାନାଳଠାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ସାହୁ ସମ୍ପ୍ରତି ଜନତା କଲେଜ, 7 ମାଇଲ, ଢେଙ୍କାନାଳରେ ଓଡ଼ିଆ ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ। ତାଙ୍କର କବିତା ଈଶ୍ୱରଙ୍କ ହସ ଆଜିର ଏହି ସଂଖ୍ୟାରେ। କବି ଡକ୍ଟର ରମେଶ ଚନ୍ଦ୍ର ସାହୁ, କବିତା ଈଶ୍ୱରଙ୍କ ହସ।
ସମୟକୁ ହାତ ମୁଠାରେ ଧରିବାର ଆସ୍ପର୍ଦ୍ଧା ଜଳରେ ଚନ୍ଦ୍ରଛାଇ ପରି ମିଳେଇ ସାରିଛୁ କେବେଠୁ କେମିତି। ନା ଆତ୍ମୀୟ ନା ଈଶ୍ୱର। ଏବେ ସମସ୍ତେ ଲାଗୁଛନ୍ତି କ୍ଷୟିଷ୍ଣୁ, ଅଚିହ୍ନ, ଅସ୍ପଷ୍ଟ। ଚାଳ ତଳର ସୁଠାମ ଫୋଟକା ଯେମିତି। ପତ୍ରଝଡ଼ା ସହିତ ସରିଛି ପ୍ରତିଶ୍ରୁତିର ଛବିଳ ଅସ୍ତିତ୍ୱ। ଶିଥିଳ ହୋଇଛି ମାତୃସ୍ତନ ସାବ୍ଜା ଆଲିଙ୍ଗନର ଆୟୁଷ। ବେଳ ଅବେଳର ସୁଲଭ ସୁଦୃଶ୍ୟ ନଖରାମି ସାତ ଚିହ୍ନ ଋତୁଙ୍କ ରୁବାୟତ ଏବଂ ଜୀବନ ଜିଜ୍ଞାସାର କୁହୁକ, ଏବଂ ଜୀବନ ଜିଜ୍ଞାସାର କୁହୁକ। ଅର୍ଥହୀନ ପ୍ରତୀକ୍ଷାର ବ୍ୟାକୁଳ ବିହ୍ୱଳତାରେ ବୁକୁର ରକ୍ତରେ ଲେଖୁଛି ଅନାବନା କବିତା। ସାରୁଛି ଅଚିହ୍ନା ପୃଥିବୀରେ ନିର୍ମମ ଅଭିଶାପର ଅବଶିଷ୍ଟ ଦିନ ସବୁ ଅସମାହିତ ପ୍ରଶ୍ନବୃତ୍ତରେ। କାହିଁକି ଆସିଥିଲି, କାହା ପାଇଁ, କି କାମରେ, କାହା ଖିଆଲରେ? ଖୋଜିଛି ବାନ୍ଧିବାକୁ ଭାବ ଅଭାବ ଡୋରରେ ତଥାକଥିତ ଦୁର୍ବୋଧ୍ୟ ଈଶ୍ୱରଙ୍କୁ। ଖୋଜିଛି ବାନ୍ଧିବାକୁ ଭାବ ଅଭାବ ଡୋରରେ ତଥାକଥିତ ଦୁର୍ବୋଧ୍ୟ ଈଶ୍ୱରଙ୍କୁ, ଅଥଚ ଅଶ୍ରୁଳ ଅନ୍ଧାରରେ ମାନି ନେଇଛି ତାଙ୍କ ମନ ମାନେ। ବ୍ୟର୍ଥ ହେଇଛି ସବୁ ପ୍ରାର୍ଥନା ସ୍ତବ ସ୍ତୁତିର ଭେଳିକି। ତଥାପି ତାଙ୍କ ଓଠରେ ଝୁଲୁଥିଲା, ତଥାପି ତାଙ୍କ ଓଠରେ ଝୁଲୁଥିଲା କ୍ୟାଲେଣ୍ଡରର ଚିରାପୃଷ୍ଠା ପରି ଅପରାଜୟ ଅହଙ୍କାର, ଗୋଲାପି ଗୋଲାପି ହସ ଜାଣି ଜାଣି, ଗୋଲାପି ଗୋଲାପି ହସ ଜାଣି ଜାଣି। ନମସ୍କାର, ଧନ୍ୟବାଦ।
ଓଡ଼ିଆ ସାହିତ୍ୟରେ ନୂଆ ନୂଆ ପାଦ ଥାପିଥିବା ଅର୍ପିତା ବେହେରା 2001 ମସିହା ଅଗଷ୍ଟ 1 ତାରିଖରେ ଜନ୍ମଗ୍ରହଣ କରନ୍ତି। ସମ୍ପ୍ରତି ଅନୁଗୁଳ ମହିଳା ମହାବିଦ୍ୟାଳୟରେ ସେ ପଠନରତ। ଓଡ଼ିଆ ବିଭାଗର ଯୁକ୍ତ 3 ଦ୍ୱିତୀୟ ବର୍ଷ ସମ୍ମାନର ଛାତ୍ରୀ ଅର୍ପିତା ବେହେରାଙ୍କର କବିତା ଆଜିର ଏ ସଂଖ୍ୟାରେ। କବିତା ବୃଦ୍ଧାଶ୍ରମ, କବି ଅର୍ପିତା ବେହେରା।
ମୋ କବିତାର ଶୀର୍ଷକ ହେଉଛି ବୃଦ୍ଧାଶ୍ରମ। ମୁଁ ଏମିତି ଏକ ଘର, ଯେଉଁ ଘରର ନାହିଁ ଦ୍ୱାର, ପରିବାରର ସୁଖ ପାଇଁ ଅଛି ମାଗଣା ଫୋପଡ଼ା ଦିଆ ସେବା ଜରାଜୀର୍ଣ୍ଣ ଶରୀର ପାଇଁ। କିରୋସିନ ରହିଛି ଭଙ୍ଗା ଲଣ୍ଠନରେ ତଳ ତଳିଆ ହୋଇ, ସେମିତି ତନୁରେ ବୋହୁଛି ମଲା ରକ୍ତ ଦୁଃଖ ତଟିନୀର ସ୍ରୋତ ହୋଇ। କାଳର ଡାକରାରେ ଚାଲିଯିବି ଯମପୁରକୁ, ହେଲେ ଫେରି ପାରିବି କି ମୋ ପୁରୁଣା ଭିଟାମାଟିକୁ? ପାଇବି ନାହିଁ ଆଉ ଏ ଜୀବନେ ପୁଅ ବୋହୂଙ୍କ ସ୍ନେହ ଶ୍ରଦ୍ଧାର ବାସନା, ପଡ଼ିଛି ମୁଁ ଏ ଘରେ ପିନ୍ଧି ଛିଣ୍ଡା ବସ୍ତ୍ର କନା। ନାତି ନାତୁଣୀଙ୍କ ସୁଖ ତ ସାତ ଜନ୍ମର ସପନ, ଆଉ ଆସିବ ନାହିଁ ମୋ ଜୀବନେ ମଧ୍ୟେ ସେହି ସୁଖର ତପନ। ଅନ୍ଧକାରରେ ପଡ଼ି ରହିଛି ମୁଁ ଏହି ଘରେ, ମୋ ପରି ହତଭାଗ୍ୟ ସାଙ୍ଗସାଥୀଙ୍କ ମେଳରେ। ଆଉ କି ଆସିବ ସେ ସୁଖର ଲହରୀ, ପାଉନାହିଁ ମୋର ବିଶ୍ୱାସ। ପରିବାରର କିଞ୍ଚିତ ସୁଖ ମୋ ଭାଗ୍ୟେ ହେଲା ସର୍ବନାଶ। କହିପାରିବେ କି ସେହି ଘରର ନାଁ, ଯେଉଁଠି କାନ୍ଥ ବାଡ଼ରୁ ବାରି ହୁଏ ପରିବାରର ମାୟାମୋହ ଛଳନା? ଆଧୁନିକ ଯୁଗର କାଳଚକ୍ରରେ ସେ ଘର ଏବେ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ସବୁ ସହରରେ ପାଉଛି କାର୍ଯ୍ୟବ୍ୟସ୍ତ ସନ୍ତାନମାନଙ୍କ ଠାରୁ ସମ୍ମାନ।
ସେ ଏମିତି ଏକ ଘରର ସେବାଶ୍ରମ, ଯେଉଁଠି ନାହାନ୍ତି ସନ୍ଥ, ଅଛି ବୁଢ଼ାବୁଢ଼ୀଙ୍କ ଦୁଃଖର ଲୁହ ଭିଜା କାନ୍ଥ। ନା ତାର ବୃଦ୍ଧାଶ୍ରମ, ନା ତାର ବୃଦ୍ଧାଶ୍ରମ। ଧନ୍ୟବାଦ।
ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ ଏକାଧାରରେ ଜଣେ ଆଲୋଚକ, ଗାଳ୍ପିକ ଏବଂ କବି ରୂପରେ ଓଡ଼ିଆ ସାହିତ୍ୟରେ ସୁପରିଚିତ। 1970 ମସିହା ଜାନୁଆରୀ 1 ତାରିଖରେ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିବା ଡକ୍ଟର ଆଚାର୍ଯ୍ୟ ସମ୍ପ୍ରତି ରମାଦେବୀ ମହିଳା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ। ନିଜ ଜୀବନର ଏକ ସ୍ମୃତିରୁ ଜନ୍ମିତ କାହାଣୀ ଆଜିର ପ୍ରଜନ୍ମ ପୃଷ୍ଠାରେ ତାଙ୍କର ଗଳ୍ପ ବୋଉର ମନିପର୍ସ। ଗାଳ୍ପିକ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ।
ବୋଉର ମନିପର୍ସ। ବୋଉର ଚାକିରି ଥିଲା। ସେ ଚାକିରି କରିଥିଲା ବିନା ଦରମାରେ ନନାଙ୍କ ଘରେ। ଏକା ମୋ ବୋଉ ଯେ କରୁଥିଲା ସେ କଥା ନୁହେଁ। ସେତେବେଳେ ମା ମାନେ ଗାଁରେ ବାପାଙ୍କ ଅଫିସରେ ହିଁ ପେଟ ଖାଇ ବର୍ଷକେ ଥରେ ବିନା ସାୟା ବ୍ଲାଉଜରେ କସ୍ତା ଗୁଡ଼େଇ ଚଳୁଥିଲେ। ଏ ଅବସ୍ଥାକୁ ସମାଜଶାସ୍ତ୍ରୀମାନେ ଢେର ନାକ ଟେକିବେ ଅବଶ୍ୟ, କିନ୍ତୁ ଏସବୁ ପରେ ବି କୋଉ ବୋଉ କଚେରୀ ଦୁଆରେ ବାପାଙ୍କ ନାଁରେ ନାଲିସ କରୁନଥିଲେ। ଅବଶ୍ୟ ଅନେକ ସମୟରେ ଉଦ୍ଗତ କୋହ ପିଲାପିଲିଙ୍କ ଆଗରେ ଶୀତଳ ଅଭିମାନ ଭରା ଉଦ୍ଗୀରଣ ହୋଇ ବାହାରି ପଡ଼ିବା ସ୍ୱାଭାବିକ ଥିଲା। ବୋଉ ସେତେବେଳେ ଭାରି ମୁହଁ ଫଣ ଫଣ କରେ, ଯେତେବେଳେ ନନା ମାସକେ ଥରେ ମାସିକ ଆୟ ଯୋଜନାରେ ବୋଉ ନାମରେ ରଖିଥିବା ମାସକୁ 30 ଟଙ୍କାର ସୁଧ ଅସୁଲ କରିବା ପାଇଁ ତା ଆଗରେ ଫର୍ମଟିଏ ରଖନ୍ତି ଦସ୍ତଖତ କରିବା ପାଇଁ। ବୋଉ ଆଖିକୁ ଭଲ ଦିଶୁନଥାଏ, କାରଣ ତା ଆଖି ପରୀକ୍ଷା କରିବା ଦରକାର ପଡ଼ିନଥାଏ। ସେ ଖରାବେଳେ ତା ପାନ ଘରେ ସପ ପାରି ଶୋଇ ଖୁଲଣା ସୁନ୍ଦରୀ, ଲକ୍ଷ୍ମୀ ପୁରାଣ ନହେଲେ ତାଢ୍ୟତା ଭକ୍ତି ପଢ଼େ। ଅକ୍ଷର ଗୁଡ଼ାକ ଟିପ ମାରି ଅଣ୍ଡାଳି ଅଣ୍ଡାଳି ଘୋରି ହେଇଯାଉଥିବାରୁ ଅଦୃଶ୍ୟ ହେଇଯାଆନ୍ତି। ତେଣୁ ମୁଁ ଯେତେବେଳେ ରୋଷେଇ ଘରକୁ ଛପି ଛପି ଅମୁଲ ଚରେଇବା ପାଇଁ ଆସେ ଓ କେହି କାଳେ ଦେଖୁନାହାନ୍ତି ବୋଲି ତଲାସି ବୋଉର ପାନ ଘର ଆଡ଼କୁ ଯାଏ, ସେତେବେଳେ ବୋଉ ବଡ଼ ଅନୁନୟ ବିନୟ ହୋଇ ମୋତେ ଡାକ ପକାଏ। ମୁଁ ବାଧ୍ୟ ହୋଇ ସେ ଘରକୁ ଯାଏ। ବୋଉର ଧନିଆ ବାଇଗଣୀ ପତ୍ର ଗୁଣ୍ଡିଖିଆ ପାଟିର କଡ଼ା ବାସନା ସହ ଝାଳ ଗାଧୁଆ ଶାଢ଼ୀର ବାସ୍ନା ମୋତେ ସେଇ କେତେ କ୍ଷଣ ବୋଉ ବୋଉ କରିଦିଏ। ମୁଁ ସେ ଅକ୍ଷରମାନଙ୍କୁ ମୋ ଆଖିର ବେଲଚାରେ ତାଡ଼ି ବୋଉ ଆଖିକୁ ମଡ଼ାଏ ମୋ ଡଗ ଡଗ ପଢ଼ା ମାଧ୍ୟମରେ। ତେଣୁ ବୋଉର ଚଷମା ଦରକାର ପଡ଼େ ନାହିଁ। ନନା ବି ଭାବନ୍ତିନି ଯେ ବୋଉକୁ 10 ବର୍ଷ ହେଲାଣି, 40 ପୁରିଗଲାଣି। ଏଣୁ ନାଁ ଦସ୍ତଖତ କଲାବେଳେ ବୋଉର ହାତ ଥରିଯାଏ। ଅକ୍ଷର ମଡ଼ାଣ ଉପର ଅନ୍ତତଃ ତୃତୀୟ ଯାଏ ମଡ଼େଇ ପାରେ ଚୁଲି ମୁଣ୍ଡରେ। ବୋଉ ଏ ଅପମାନ ସହିପାରେ ନା। କଥାର ମୋଡ଼ ବଦଳେଇ ସେ ବି ରାଗ ସୁଝାଏ, ମୋର କି ଲାଭ, ମୁଁ ଖାଲି ଦସ୍ତଖତ କରିବାକୁ ଅଛି। ନନା ପ୍ରତିକ୍ରିୟା ଶୂନ୍ୟ ହୋଇ ବାହାରି ଯାଆନ୍ତି ପୋଷ୍ଟ ଅଫିସ। ପଛରୁ ଶୁଭୁଥାଏ, ତୁ କ'ଣ ସେଇ ଯୋଗ୍ୟର? ବୋଉ କିନ୍ତୁ ଆମର ଅଳି ଅର୍ଦ୍ଦଳି ସହେ। ନଡ଼ିଆ ବାହୁଙ୍ଗା ଉଞ୍ଚି ଖଡ଼ିକା ନିକାଲେ ଐଶାନ୍ୟ କୋଣରେ। ବାହି ପନିକିକୁ ଖଲ ପୁଆରେ ଧାର କରେ, ଟିପକୁ ଖଡ଼ିକାରେ ଫୁଟାଏ, ରକତକୁ ଚୁଚୁମେ। ଚୂନ ଲଗା ଟିପ ଭାରି ପୋଡ଼େ ତାକୁ। ଉହୁ ଉହୁ ହୋଇ କାନିରେ ଲହୁ ପୋଛି ପକାଏ। ତଥାପି ଥକେ ନା। ବିଡ଼ା ବାନ୍ଧି ଖଡ଼ିକା ବେପାରୀଙ୍କୁ ଅଦର ଦରରେ ବିକେ। ସେଇ ପଇସାରେ ତା ପାଇଁ ପାନ, ଚୂନ, ଗୁଆ, ମୋତିଆରା କିଣେ। ଆମକୁ ଜାତକୁ 10-50 ପଇସା କରି ବାଣ୍ଟେ। ଆଉ ଟୁନାନୀ କଲେଜ ବାହାରିଲେ ତା ହାତରେ ଟଙ୍କା 50 ଗୁଞ୍ଜି ଦିଏ। ବୋଉ ମାମୁଁ ଘରକୁ ବର୍ଷକେ ଥରେ ଯାଏ ଏକାଦଶୀ ଜାତ ଦେଖିବାକୁ। ମାମୁଁଙ୍କ ପୁଅ ନହେଲେ ଝିଅ ଆସି ନନା ବାବାଙ୍କ ପାଖରେ ଦାବିପତ୍ର ରଖନ୍ତି ବୋଉକୁ ନବାକୁ। ମଞ୍ଜୁର ହୁଏ ସର୍ତ୍ତ 3 ଦିନ ପାଇଁ। ବୋଉ ପଛେ ପଛେ ଆମେ ସବୁ ଧାଡ଼ି ହେଇ ଚାଲୁ ସଡ଼କ ଟପି ଖଇରଙ୍ଗ ଗହୀର ଦେଇ ବିଲେ ବିଲେ ମାମୁଁ ଘର ପୁରୁଣା ବାସୁଦେଇପୁର।
ଜାତ ପଡ଼ିଆରେ ବୋଉର ଚିକିମିକି ଅଲୁଗୁଣି ଶାଢ଼ୀ ତଳୁ ବାହାରେ ନାଗେଶ୍ୱରୀ ପେଡ଼ି। ଗୋଟେ ପତଳା କାଠ ଉପରେ ଲାଗିଥାଏ ଭେଲଭେଟ କପଡ଼ା, ଚେନ୍ଟିଏ ଉପରେ ଲାଗିଥାଏ। ଚର୍ କରି ବୋଉ ଚେନ୍ ଟାଣୁ ଟାଣୁ ପକ୍ଷୀ ଶାବକ ପରି ଆମେ ଅନାଉ ଥଣ୍ଟ ମେଲେଇ। ଆମ ଭିତରେ ଗୋଟାଏ ଚାପା ଗୁଞ୍ଜରଣ ଖେଳିଯାଏ, ପ୍ରସ୍ ପ୍ରସ୍। ବୋଉ ପ୍ରସ୍ ଖୋଲି ଝିଅଙ୍କ ପାଇଁ କିଲିପି, ନଖପାଲିସି, ସିଙ୍ଗାର, ବସନ୍ତ ମାଳତୀ ଏସବୁ କିଣେ। ତା ଛୁଆଙ୍କ ପାଇଁ କଳାପାତି, ନିକେଲ ଥାଳିଆ, କପ୍ ପ୍ଲେଟ୍, ଶଙ୍ଖା କାଚ ଆଣେ। ମୋ ପାଇଁ ନଟୁ, ସାଇଁ ଶଗଡ଼, ପେଁକାଳି, ଡମ୍ବରୁ, ବେଙ୍ଗପାଟିଆ କିଣେ। ଟିଲି ପାଇଁ ବେଲୁନ, ଚକୋଲେଟ୍, ଗୋଲାପ ଫୁଲିଆ ରିବନ ଫିତା କିଣେ। ବୋଉ ବରଷକର ମିହନତ ସରିଯାଏ, ପ୍ରସ୍ ଖଙ୍କଳା ପଡ଼ିଯାଏ, ଆମର ସୁଁ ସୁଁ ଗୋଡ଼ କଚଡ଼ା ବଢ଼ିଯାଏ। ବୋଉ ନାଚାର ହୋଇ ଗାଳି କରୁଥାଏ, ମୁଁ କାହିଁ ଆସିବାକୁ ମନ କଲିଟି ବିଚରା, ମୁଁ ମଲିନି ଯାହା। ବୋଉର ପ୍ରସ୍ ତା ପାନଘର ଗେଡ଼ା କାଠ ଆଲମାରିର ଭଙ୍ଗା ତଳ ଥାକରେ ପଡ଼ିଥାଏ। ବୋଉର ପ୍ରସ୍ ତା ପାନଘର ଗେଡ଼ା କାଠ ଆଲମାରିର ଭଙ୍ଗା ତଳ ଥାକରେ ପଡ଼ିଥାଏ। ପ୍ରସ୍ ସବୁବେଳେ ଖଙ୍କଳା, ନହେଲେ ଅଧା ଖଙ୍କଳା। ଗୋଟେ ଫାଣ୍ଡ୍ରା ଜରିଗୁଡ଼ା ଟିଫିନ ବାକ୍ସ ପାଖରେ ଛିଣ୍ଡା ପରଝିଅ ଘର ଭାଙ୍ଗେନା ବହି ପଛଆଡ଼େ ଲୁଚିଥାଏ ଏଇ ପର୍ସ। ଦିନେ ବଡ଼ି ଭୋରରୁ ଉଠୁ ଉଠୁ ଆମେ ଶୁଣିଲୁ ବୋଉର କାନ୍ଦ। ବୋଉ ବହୁତ କମ୍ କାନ୍ଦିଥାଏ। ଆମେ ଜାଣିବାରେ ବୋଉ ବହୁତ କମ୍ କାନ୍ଦିଥାଏ। ନନା ପୋଖରୀ ପାରି ସାରି ଫେରୁଥାନ୍ତି ଦକ୍ଷିଣ ଦାଣ୍ଡରେ। ବୋଉ ପଡ଼ିଥାଏ ପାଦ ପାଖରେ ଲମ୍ବ ହୁଏ, କହୁଥାଏ, ତମେ ଯାହା କହୁଥିଲ ସତ, ମୁଁ ଅଯୋଗ୍ୟ। ଆମେ ଚାହିଁଥାଉ ନନାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ। ନନା ମହାକ୍ରୋଧୀ, ନିଶ୍ଚୟ ପ୍ରଳୟ କରିଦେବେ। ସେମିତି ହେଲାନି କିଛି। ଝଡ଼ ମିଳେଇଗଲା। ନନା କହିଲେ, ଘରକୁ ଯା। ବୋଉ ବାଳ ମୁକୁଳା କରି ଖୋଲୁଥାଏ ତା ଟିଫିନ ବାକ୍ସ। ବୋଉର ଗହଣା କିଏ ନେଇଗଲା? ବୋଉର ଗହଣା କିଏ ନେଇଗଲା? ବୋଉର ପେଟ ଫଟା ପର୍ସଟାକୁ ଘେରି ପଡ଼ିଥାଉ ଆମେ ପିଲାମାନେ। ବୋଉର ପେଟ ଫଟା ପର୍ସଟାକୁ ଘେରି ପଡ଼ିଥାଉ ଆମେ ପିଲାମାନେ।
1957 ମସିହା ମାର୍ଚ୍ଚ 3 ତାରିଖରେ ଢେଙ୍କାନାଳର ନିହଲ ପ୍ରସାଦ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶ୍ରୀଯୁକ୍ତ ମନୋଜ କୁମାର ଜେନା ଏକାଧାରରେ ଜଣେ କବି ଏବଂ ଗାଳ୍ପିକ ଭାବରେ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଅବସର ନେଇଥିବା ଶ୍ରୀଯୁକ୍ତ ଜେନାଙ୍କର ସମୟ କଟେ ସାହିତ୍ୟ ଚର୍ଚ୍ଚାରେ। ଆଜିର ପ୍ରଜନ୍ମରେ ତାଙ୍କର କବିତା ବର୍ଷାରାଣୀର ଫୁଲ, କବି ମନୋଜ କୁମାର ଜେନା।
କବିତାଟିର ଶୀର୍ଷକ ହେଉଛି ବର୍ଷା ରାଣୀର ଲୁହ। ବର୍ଷା ରାଣୀ କହେ, ପାରୁନି ମୁଁ ସହି ଯନ୍ତ୍ରଣା ଦଗ୍ଧମୂଲକ, ଅନ୍ୟାୟ ଅନୀତି ପାପ ପଙ୍କେ ଭର୍ତ୍ତି ଅପସଂସ୍କୃତି ଚଡ଼କ। ମାନବିକତାର ଅପମୃତ୍ୟୁ ସୁର ଶୁଭେ ଜହ୍ଲାଦ ହୁଙ୍କାର, ପ୍ରାପ୍ତି ପ୍ରାଚୁର୍ଯ୍ୟର ପରିବ୍ୟାପ୍ତି ପାଇଁ ରକ୍ତରେ ହୋରି ଖେଳ। ଅମଣିଷ ମତ୍ତ ଆଜି ଅଣାୟତ୍ତ ଅଜଗରର ଆବର୍ତ୍ତେ, ଛଳନାର ଛୁରୀ ହଜେ ପ୍ରୀତିପୁରୀ ପ୍ରତାରଣା ବିଷ ଗର୍ତ୍ତେ। ଭଙ୍ଗା ବୀଣାର ବେସୁରା ରାଗିଣୀ ଅଶାନ୍ତ ସାଗର ଢେଉ, ମନେ ନିଆଁ ଲାଗେ ହୃଦୟ ତ ଭାଙ୍ଗେ ହଳାହଳ ହାଉ ଯାଉ। ପାପ ପାହାଡ଼ରେ ଦଣ୍ଡାୟମାନ ସ୍ୱର୍ଗ ଛୁଇଁବାକୁ ମନ, ଅର୍ଥ ଆଉ ସ୍ୱାର୍ଥ ପାଇଁ ମନୋରଥ ପ୍ରତାରଣାର ଦଂଶନ। ଲହୁ ଲୁହାଣ ହେଉଅଛି ମନ ଆକାଶେ ତାଣ୍ଡବ ସୁର, ବିମୁଗ୍ଧ ମଲ୍ଲାର ପାଲଟି ଯାଇଛି ଦାରୁଣ ଝଡ଼ ଝଙ୍କାର। ଭଙ୍ଗା ସ୍ୱପ୍ନରେ ଗଭୀର କ୍ଷତରେ ଯାତନାରେ ଯୌବନ, ଅବିଶ୍ୱାସ ନିଆଁ ପୋଡ଼ି ପକାଉଛି ନମ୍ର କମ୍ର ଉପବନ। ଜହ୍ଲାଦର ଯାଦୁ କରୁଅଛି କାବୁ ସରଳ ନିଷ୍ପାପ ପ୍ରାଣେ, ପେଟ ତଣ୍ଟି କାଟି ନେଉଛନ୍ତି ଲୁଟି, ହଜୁଛି ଜୀବନ କ୍ଷଣେ। ଉଗ୍ର କାମନା କପଟର ପଣ ପାଲଟେ ନରଭୂଷଣ, ଦାନବ ରଚଇ ପ୍ରଳୟର ଲୀଳା କାକୁସ୍ଥ ଜନଜୀବନ। ବଳାତ୍କାରୀଙ୍କର ଗଣଧର୍ଷଣର କଳଙ୍କ କାଳିମା ରଙ୍ଗେ, ମୂଲ୍ୟବୋଧ ଆଜି ମୂଲ୍ୟ ହଜାଇଛି ନୈତିକତା ବନ୍ଧ ଭାଙ୍ଗେ। ଯେଉଁ ନାରୀ ହୀରା ପୂଜାର ପସରା କାମୁକର ସେ ଶିକାର, କରୁଣ ଚିତ୍କାର ଆର୍ତ୍ତନାଦ ସ୍ୱର ଅସରନ୍ତି ଲୁହ ଧାର। କଲିଜା ବିଦାରେ ଛାତିରୁ ଉତୁରେ ପଞ୍ଜରା ଭେଦି କୋହ, ବର୍ଷା ଢାଳୁ ନାହିଁ ଢାଳୁଅଛି ମୁହିଁ ଅସରା ଅସରା ଲୁହ। ଧନ୍ୟବାଦ।
1999 ମସିହା ଜୁନ୍ 8 ତାରିଖରେ ଝାରସୁଗୁଡ଼ାରେ ଜନ୍ମଗ୍ରହଣ କରିଥିବା ଚୋଳରାଜ ମେହେର ସାମ୍ପ୍ରତିକ ସମୟର ଜଣେ ଉଦୀୟମାନ ଯୁବକବି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସେ ପଠନରତ। ଓଡ଼ିଆ ବିଭାଗର ସ୍ନାତକୋତ୍ତର ଛାତ୍ର ଶ୍ରୀ ମେହେରଙ୍କର କବିତା ଏ ସଂଖ୍ୟାରେ। କବିତା ମୁଁ ଆଧୁନିକ, କବି ଚୋଳରାଜ ମେହେର।
ନମସ୍କାର। ମୋ କବିତାର ଶୀର୍ଷକ ମୁଁ ଆଧୁନିକ। ମୁଁ ପସନ୍ଦ କରେ ଶୁଣିବାକୁ ପ୍ରଶଂସାଟେ ଥରେ, ତଥାପି ଯେବେ କହେ କିଛି ସମୂହ ଆଗରେ, ପ୍ରତୀୟ ହୁଏ ଯେବେ ସେ ସବୁ ଯୁକ୍ତିହୀନ, କାହିଁକି ମୋ ଶିକ୍ଷା ପ୍ରତି ଏତେ ବଡ଼ ପ୍ରଶ୍ନ? ଡେଇଁ ଆସିଛି ଯେ ଏତେ ପ୍ରାଚୀର ଓ ଗାତ, ମୋଠାରେ ଏ ପ୍ରଶ୍ନ ଆସିବାର ନଥିଲା ତ? ସେଠୁ ହିଁ ତ ଜନ୍ମ ନିଏ ଆଉ ଏକ ସତ୍ତା, ଏ କଣ ପ୍ରକୃତରେ ଆଧୁନିକତା? ଛକ କଡ଼ରେ ଯେବେ ଫିଙ୍ଗେ ଜଣେ ଭଦ୍ର କୁଢ଼ କୁଢ଼ ଅଳିଆର ସମୂହର ବଜ୍ର, ତାକୁ ସହି କାଢ଼େ ଜଣେ ପ୍ଲାଷ୍ଟିକର ଶ୍ରମିକ, ତା ସ୍ପର୍ଶଟି ପାଏ ଯେବେ ସେ ଭଦ୍ର ଜଣକ, ଗାଳି କରେ ନନସେନ୍ସ, ରାସ୍କେଲ ଆହୁରି ଅନେକ। ଗହଳିରେ ଜମା ହୁଏ ଭରିଯାଆନ୍ତି ଶ୍ରୋତା, ସେ ଭିତରେ ରୁଣ୍ଡ ହୁଏ ଦାମୀ ଦାମୀ ଜୋତା, ସେଠୁ ପୁଣି ଶୈଶବର ସେହି ଏକ ସତ୍ତା, ଏ କଣ ବାସ୍ତବରେ ଆଧୁନିକତା? କୁକୁର ପରି ଚାଟି ଆସେ ମତ ମାଗିବାକୁ, ଯାଚିଯାଏ ସ୍ୱାର୍ଥ ପାଇଁ ସର୍ବସ୍ୱ ଦେବାକୁ, ତୁମେ ଫିଙ୍ଗ ବଲ୍ଟି ମୁଁ ଆଣିବି ଗୋଟାଇ, ଢାଙ୍କି ସୂର୍ଯ୍ୟକୁ ଦେଖାଇବି ଛାଇ ଆଉ ଛାଇ। ଖବର ଆସେ ପାଏ ସେ ସତ୍ତା ହୋଇଯାଏ ନେତା, ସେକ୍ରେଟାରୀ କହେ ଯେ ଦୁଆରେ ସବୁ ମତଦାତା, ତ୍ରାହି ତ୍ରାହି ଡାକୁଛନ୍ତି ବଢ଼ିରେ ପୀଡ଼ିତ, ନେତା କହେ ମୁଁ କାଲିଠୁ ହାଲୁକା ହୋଇନି ତ। ଏଠି ପାଏ ଯୌବନ ସେହି ଏକ ସତ୍ତା, ଏ କଣ ଅସଲରେ ଆଧୁନିକତା? ଏ ସମାଜର ଗତି ଏଠି ଧୀର ଆଉ ସ୍ଥିର, ଅବକାଶ ନାହିଁ ଆଉ ଆଗକୁ ଯିବାର, ଆଖି ଚାହିଁ ରହେ କେବେ ଆସିବ ସେ ବେଳା, ଲିଭିବ କି ଦିନେ କେବେ ଏହି ଅନ୍ତଃସତ୍ତା, ଦେଖିବି ମୁଁ ଏ ପାଉଥିବ ବାର୍ଦ୍ଧକ୍ୟର ଭତ୍ତା।
1979 ମସିହା ଜୁଲାଇ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ଡକ୍ଟର ବୈଜୟନ୍ତୀ ନାୟକ ସାମ୍ପ୍ରତିକ ଓଡ଼ିଆ ଆଲୋଚନା ସାହିତ୍ୟର ଏକ ଚର୍ଚ୍ଚିତ ନାମ। ପ୍ରାଚୀନ ସାହିତ୍ୟକୁ ନୂଆ ରୂପରେ ଆକଳିବା ସହ ଉତ୍ତର ଆଧୁନିକତାକୁ ଭିନ୍ନ ଦୃଷ୍ଟିରେ ଦେଖିବାର କଳା ତାଙ୍କ ଆଲୋଚନାର ପୃଷ୍ଠଭୂମି। ସମ୍ପ୍ରତି ଡକ୍ଟର ନାୟକ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକା ଭାବେ କାର୍ଯ୍ୟରତ। ଏ ସପ୍ତାହରେ ପ୍ରଜନ୍ମରେ ତାଙ୍କର ପ୍ରବନ୍ଧ ଉତ୍ତର ଆଧୁନିକ ଓଡ଼ିଆ କବିତାରେ ଗ୍ରାମାଭିମୁଖୀନତା। ପ୍ରାବନ୍ଧିକା ଡକ୍ଟର ବୈଜୟନ୍ତୀ ନାୟକ।
ଭାରତୀୟ ସଭ୍ୟତା ଏକ ବିଶ୍ୱତୋମୁଖୀ ସଭ୍ୟତା। ଗାଁ ହେଉଛି ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର। ପାରସ୍ପରିକ ସ୍ନେହ, ସହାନୁଭୂତି ତଥା ମୈତ୍ରୀର ଚେତନା ମାଧ୍ୟମରେ ସମଗ୍ର ବସୁଧାକୁ ଏକ ବିଶ୍ୱଗ୍ରାମ ଭାବରେ ଉପନିଷଦୀୟ ବୈଦିକ ମଣିଷ ବୁଝିଥିଲା। ପଲ୍ଲୀ ମଣିଷର ସରଳ, ନିଷ୍କପଟ, ନିରାଡ଼ମ୍ବର ଜୀବନଚର୍ଯ୍ୟା ଏବଂ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀ ଭାରତୀୟତାକୁ ପ୍ରଦାନ କରିଥିଲା ଏକ ଉଚ୍ଚାଙ୍ଗ ଆଦର୍ଶବୋଧ। ପ୍ରୋକ୍ତ ଜୀବନଧାରାର ଆଧାରରେ ନିଷ୍ପାପ ଚେତନା ମଧ୍ୟରେ ପ୍ରତିଫଳିତ ଭାରତୀୟର ମନ ଆକାଶଚୁମ୍ବୀ ସଫଳତା ଲାଭ କଲା ପରେ ବି ଭୁଲିପାରେନି ତାର ଅତୀତକୁ, ତାର ପ୍ରେମ ପ୍ରତ୍ୟୟକୁ ଓ ନିବିଡ଼ ଆତ୍ମୀୟତାର ଅନ୍ତରଙ୍ଗ ଅତୀତକୁ।
ଜୀବିକା ନିର୍ବାହର ଦ୍ୱାହିରେ ହେଉ କି ଚାକଚକ୍ୟ ଭରା ନଗର ସଭ୍ୟତାର ଆକର୍ଷଣରେ ହେଉ, ସେ ନିଜ ଗାଁ, ନିଜ ମାଟିକୁ ଛାଡ଼ି ଚାଲି ଆସିଛି ବହୁ ଦୂରକୁ। ସବୁ ସମ୍ପର୍କକୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ିଛି, ନିଜର ଅସ୍ତିତ୍ୱକୁ ଜାହିର କରିଛି। ଘର, ବାଡ଼ି, ଟଙ୍କା ପଛରେ ଧାଇଁ ଧାଇଁ ଅହରହ ଖଟି ଖଟି ଅଣନିଶ୍ୱାସୀ ବି ହେଇଛି। ମାତ୍ର ଅର୍ଥନୈତିକ ପ୍ରଗତି ନାଁରେ ସେ ଯେଉଁ ଗାଁକୁ ପଛରେ ଛାଡ଼ି ଦେଇ ଆସିଛି, ସେଇ ମାଟି ମାଆର କୋମଳ ସ୍ପର୍ଶକୁ ବହୁ ଦୂରରେ ଥାଇ ସୁଦ୍ଧା ଅନୁଭବିଛି। ନୀରବିତ ମୁହୂର୍ତ୍ତରେ ନିଜର ସମସ୍ତ ସ୍ୱପ୍ନରେ, ସକଳ ସମ୍ଭାବନା ମଧ୍ୟରେ ସେ ଗାଁକୁ ହିଁ ଝୁରି ହେବାକୁ ଲାଗିଛି। ସମସ୍ତଙ୍କ ଅଗୋଚରରେ ଗାଁର କମନୀୟ ଅତୀତର ଧୂଳିଦାଣ୍ଡ ଓ କିଆ ଗୋହିରୀକୁ ସେ ଭୁଲି ପାରିନାହିଁ। ସମ୍ପର୍କହୀନ, ମୂଲ୍ୟବୋଧହୀନ ସହରୀ ଯାନ୍ତ୍ରିକ ଜୀବନ ତାକୁ ଆଉ ବାନ୍ଧି ରଖିପାରିନାହିଁ। ବାରମ୍ବାର ମନେ ପଡ଼ିଛି ପଙ୍କ କାଦୁଅର ଗାଉଁଲି ରାସ୍ତା, ଯାହା କଳା ମୁଗୁନି ପଥୁରିଆ ନହେଲେ ବି ତାର ପାଦକୁ ନିଜ ଭିତରେ କେମିତି ଜଡ଼େଇ ଧରିଛି। ଆମ୍ବତୋଟା ଖରାବେଳ, ଗାଁ ପୋଖରୀ, ମାମୁଁଘର ଗ୍ରାମ ଦେବତୀ, ପୁନିଅ ପରବ ସବୁ ତାର ଆଖି ଆଗରେ ଚିତ୍ର ପ୍ରତିମା ତୁଲ୍ୟ ଭାସି ଉଠିଛି। ଉକ୍ତ ଭାବନାର ବିହ୍ୱଳ ହୋଇ କେତେବେଳେ ଆପଣାପଣର ନିବିଡ଼ ଆଲିଙ୍ଗନରେ ବିଭୋର ହେଇପଡ଼ିଛି ତ ପୁଣି କେତେବେଳେ ସହରୀ ସଭ୍ୟତାର ଅବାଧ ପ୍ରତିରୋପଣକୁ ଦେଖି ହତୋତ୍ସାହିତ ହେଇପଡ଼ିଛି। ଏତାଦୃଶ ଶୈଶବମଗ୍ନ ମାଟି ମନସ୍କତା ତାର ସୃଜନପଣକୁ ହାତଠାରି ଡାକିଛି ଏବଂ ଏଇଠୁ ସୃଷ୍ଟି ହେଇଛି ସାହିତ୍ୟରେ ଗ୍ରାମ୍ୟ ଅଭିମୁଖୀନତା, ଯେଉଁଥିରେ ଥାଏ ଗାଁ ମାଟି ପ୍ରତି ଅସୁମାରୀ ଭଲ ପାଇବା, ପୂର୍ବ ସ୍ମୃତିର ଆବେଗପୂର୍ଣ୍ଣ ରୋମନ୍ଥନ ଏବଂ ସ୍ୱଜୀବନରେ ସେସବୁର ପୁନର୍ପ୍ରାପ୍ତି ପାଇଁ ଆକୁଳ ଆବେଦନ। ଛାଡ଼ି ଆସିଥିବା ଗାଁର ଅଭୁଲା ସ୍ମୃତିର ବର୍ଣ୍ଣିଳ ମୁହୂର୍ତ୍ତ ସବୁ ତା ମନ ଭିତରେ ସାଇତା ହେଇ ରହିଛି। ତାର ହୃଦୟର କେଉଁ ନିଭୃତ କୋଣ ଭିତରେ, ତାର ଛାତି ଭିତରେ ତାର ସ୍ପନ୍ଦନକୁ ବାରମ୍ବାର ସ୍ପନ୍ଦିତ କରିଛି। ଯେତେବେଳେ ମନେ ପଡ଼ିଯାଇଛି ସେଇ କମକୁଟିଆ ଅତୀତର ସ୍ମୃତି, ସେତେବେଳେ ଦୁଃଖୀ ଦୁଃଖୀରେ ତୀବ୍ର ଆନ୍ଦୋଳନ ସୃଷ୍ଟି ହୋଇଛି। ଦୀର୍ଘଶ୍ୱାସରେ ଭାରି ଭାରି ବିମର୍ଷତାରେ ଓହ୍ଲେଇ ଆସିଛି ଛାତି ଚିପୁଡ଼ା ଆଞ୍ଜୁଳା ଆଞ୍ଜୁଳା କୋହ। କୋଉ ଛଟକରେ ଜକେଇ ଆସିଛି ଆଖିକଣରେ ଢଳ ଢଳ ଦିବୁନ୍ଦା ଲୁହ। ମା ତାର ପଣତ କାନିରେ ମୁହଁ ପୋଛି ଦେଇ ମୁଣ୍ଡ ଉପରେ ହାତ ବୁଲେଇ ଆଣିବାର ଝାପ୍ସା ଦୃଶ୍ୟ କିଛି କ୍ଷଣ ପାଇଁ ସଜୀବ କରିଦେଇଛି ତା ମନକୁ। ଅନୁଭୂତି ବିଭୋର କବି ତାର ଅନ୍ତର୍ଜଗତକୁ ଅଣ୍ଡାଳି ପକାଇଲା ବେଳେ ସେଇ ବିଧୁର ଅତୀତରେ କବିତାକୁ ବୁନ୍ଦା ବୁନ୍ଦା ଝରାଇ ଦେଇଛି ଏବଂ କହିଛି, ସକଳ ତୀର୍ଥର ଆଧାର ପୁଣ୍ୟଭୂମି ସମ, ଅପରୂପ ରୋଷଣୀ ସେ ପ୍ରେରଣାର ପାଥେୟ, ମୁଗ୍ଧ ମୋହଗ୍ରସ୍ତ ଅନ୍ଧ ମଧୁମଖୀ ସମ, ଜନ୍ମ ଜନ୍ମାନ୍ତରେ ଖୋଜେ କୋଳରେ ଆଶ୍ରୟ, ଏହି ଜନ୍ମ ପାଇଁ ଯାହା ମୁକ୍ତିର କୈବଲ୍ୟ, ଆଉ ମାର ସମ ଆଶିଷ ଅଭୟ। ଅଦୂରରୁ ମୋ ଗାଁ ସକାଳ, ବିଦ୍ୟୁତ୍ଲତା ଦାସ। ନିଜର ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଇ ସେ ଆସି ଯେଉଁଠି ପହଞ୍ଚିଛି, ସେଠି ଅନେକଙ୍କ ମଧ୍ୟରେ ବି ସେ ହେଇପଡ଼ିଛି ନିଃସଙ୍ଗ। ଦ୍ୱାପରରେ ଗୋପପୁରରୁ ମଥୁରାକୁ 4 ଦିନ ପାଇଁ କଣ୍ଟକରେ ଯାଇଥିବା କହ୍ନେଇ ଯେମିତି ଦ୍ୱାରିକାଧୀଶ ବୋଲାଇଛି ଏବଂ ପ୍ରାଚୁର୍ଯ୍ୟର ଗହଳି ଭିତରୁ ଫେରିପାରି ନାହିଁ, ଠିକ୍ ସେହିପରି ଉତ୍ତରାଧୁନିକ ମଣିଷ ମଧ୍ୟ ଚତୁଃପାର୍ଶ୍ୱର କର୍ମଜଞ୍ଜାଳ ଜନିତ ଦୁର୍ବିସହ ବେଷ୍ଟନୀ ମଧ୍ୟରେ ଗାଁକୁ ଝୁରି ହେବାକୁ ଲାଗିଛି, କିନ୍ତୁ ଆଉ ଫେରି ପାରିନି ତାର ପ୍ରିୟ ସ୍ଥାନକୁ। ବ୍ୟଥାତୁର କବିପ୍ରାଣ ଉକ୍ତ ଅସହାୟତାକୁ ଲକ୍ଷ୍ୟ କରି କହିଛି, କାହିଁ ଗାଁ ମାଟି କେତେ ଦୂର, ଗୋପରୁ ମଥୁରା ଯେତେ ଦୂର, ସ୍ମୃତିର ପାହାଡ଼ ତଳେ ଆଜି ହଜିଯାଏ ମାଟି ମା ମୋର। ଗାଁ ମାଟି, ବିଦଗ୍ଧ ମଧ୍ୟାହ୍ନ, ନରହରି ମିଶ୍ର। ଶୈଶବରେ ଛାଡ଼ି ଆସିଥିବା ଗାଁର ସ୍ମୃତି, ପଲ୍ଲୀ ଜୀବନର ଅସୁମାରୀ ସୁଖ ଓ ଅନନ୍ତ ଶାନ୍ତିକୁ ସେ ପ୍ରଦାନ କରିଛି ସର୍ବୋଚ୍ଚ ସ୍ଥାନ। ଅଶେଷ ଧନ ସମ୍ପତ୍ତିର ପ୍ରତିବଦଳରେ କାମନା କରିଛି ଛାୟାସ୍ନିଗ୍ଧ ପଲ୍ଲୀ କୋଳରେ ନିଜର ସମସ୍ତ ଅବସାଦକୁ ଉଜେଇ ଦେବାର ସ୍ୱପ୍ନ। ସେଇଥିପାଇଁ ଗ୍ରାମ୍ୟ ଅଭିମୁଖୀ କବିକୁ ଲେଖିବାକୁ ପଡ଼ିଛି, ଯେଉଁଠି ମାଟି ଥାଏ ସେଇଠି ଥାଏ ମନ, ଯେଉଁଠି ବେଦନା ଥାଏ ସେଇଠି ହୃଦୟ। ମାଟି ସିଂହାସନରେ ଯିଏ ବସିଛି, ଅବସାଦକୁ ମଣିଛି ଆନନ୍ଦ, ତାରି ଉଚ୍ଚତା ଆଗରେ ନିସ୍ତରଙ୍ଗ ଯେତେ ସବୁ ମଣିମାଣିକ୍ୟର ଅନୁଭବ। ମାଟି ସିଂହାସନ ମୁହୂର୍ତ୍ତେ ମହକ, କମଳ କୁମାର ମହାନ୍ତି। ଆଧୁନିକ ସ୍ଥିତିବାଦୀ ମଣିଷ ଅନେକ ଆଶା ଓ ଆଶ୍ୱାସନା ନେଇ ଗାଁ ବିମୁଖ ଥିଲା।
ଓ ସହରୀ ଶିକ୍ଷା, ସଭ୍ୟତା, ସଂସ୍କୃତିର ସ୍ୱପ୍ନମୁଗ୍ଧ ଆକର୍ଷଣରେ ଗାଁ ଛାଡ଼ିଥିଲା। କିନ୍ତୁ ପଲ୍ଲୀର ସବୁଜିମା ଭରା କିଆ କେତକୀର ମନୋମୁଗ୍ଧକର ସୁଗନ୍ଧକୁ ସେ କଦାପି ଭୁଲି ପାରିନାହିଁ କି ଭିଟାମାଟିର ନିବିଡ଼ ଆନ୍ତରିକତାକୁ ଛାଡ଼ି ପାରିନାହିଁ। ଛାଡ଼ିବ ବା କେମିତି? ଗହଳିଆ ଗଛ ଛାଇରେ କାଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତର ଆବେଶରେ ସେ କେବଳ ବିଭୋର ହେଇଛି। ସେ ହଜିଯାଇଛି କେତେ ଅନ୍ୟମନସ୍କ ବେଳାରେ ତ ପୁଣି କେତେବେଳେ ପାହାନ୍ତିଆ ସ୍ୱପ୍ନରେ। ବିଭୋରପଣରେ ନିଜକୁ ହଜାଇ ଦେଇ କବି ଲେଖୁଛି, ଯେତେ ଥର ଛାଡ଼ିବାକୁ ଭାବିଛି ସେତେ ଥର ଭିଡ଼ି ଧରିଛି ମାଟି, ପଛକୁ ଡାକିଛି କିଆ କନିଅର ଗାଁ, ଗହଳିଆ ଗଛ ଛାଇ, ମିଠା ଜହ୍ନ ରାତି। ଭିଟାମାଟି, ହୃଦାନନ୍ଦ ପାଣିଗ୍ରାହୀ। ସେ ତାର ଗାଁ ମାଟିକୁ ଢେର ଭଲ ପାଏ। ଗାଁଠାରୁ ଯେତେ ଦୂରରେ ରହିଲେ ବି ତାର ବଣ, ପାହାଡ଼, କ୍ଷେତ ଖମାର, ବାଲିଘର, କାଗଜ ଡଙ୍ଗା, କଙ୍କି, କାଚକଉଡ଼ି, ଡାଳିମାଙ୍କୁଡ଼ି ଖେଳ ସବୁକୁ ଝୁରି ହେଇଛି। ଆଧୁନିକ ଜୀବନଶୈଳୀରେ ତାର ଜୀବନ ହେଇଉଠିଛି ଅସ୍ୱସ୍ତିକର, ଦୁର୍ବିସହ, ବିବଶ ହେଇପଡ଼ିଛି ଦିହ ମୁଣ୍ଡ। ଏଇ ପରିପ୍ରେକ୍ଷୀରେ ନିଜକୁ ସାବ୍ୟସ୍ତ କରିବାର ବ୍ୟାକୁଳତାରେ ଖରା, ବର୍ଷା, ଶୀତ, କାକର ନ ମାନି ସେ ଦୌଡ଼ିଛି ସହରର ଗଳିକନ୍ଦିରେ। ଏହା ଭିତରେ ଗଡ଼ି ଯାଇଛି ଅନେକ ଦିନ, ବଦଳି ଯାଇଛି ଅନେକ ଋତୁ। ହେଲେ ନା ସରିଛି ତାର କାମର ବୋଝ, ନା କେବେ ମିଳିଛି ମୁକ୍ତି ତାର ଜଞ୍ଜାଳ ଭିତରୁ। କେତେବେଳେ ପାରିବାରିକ ଉପ୍ରୋଧ ତ କେତେବେଳେ ଅଭାବବୋଧର ହୀନମନ୍ୟତାରେ ତା ଭିଜି ଯାଇଛି ତାର ଛାତି। ଅନ୍ୟଠାରୁ ଉପରକୁ ଉଠିବାର ଅଦମ୍ୟ ଈର୍ଷାରେ ତାର ବିବେକ ଜଳିବାକୁ ଲାଗିଛି। ପୁଣି ଗାଁରୁ ସହର, ସହରରୁ ବିଶ୍ୱମୁଖୀ ହେବାର ପରିକଳ୍ପନାରେ ଅଧୀର ହେଉଥିବା ବସ୍ତୁବାଦୀ ମୋହ ତାକୁ ଆଚ୍ଛନ୍ନ କରିଛି। ଏତେ ସବୁ ଦ୍ୱନ୍ଦ୍ୱ ଭିତରେ ତାର କୋମଳ ହୃଦୟ ଭିତରେ ଯିଏ ବଞ୍ଚି ରହିଥାଏ, ତାହା ହେଲା ତା ମାଟି, ତା ଗାଁ। କବିଙ୍କ ଭାଷାରେ, ମାଟିକୁ ମନ ଭରି ଭଲ ପାଏ ବୋଲି ତ ଆଉଁସି ଦିଏ ତାର ସାବ୍ଜା ଛାତିକୁ। ଖରାରେ ଡହକୁଥାଏ କି ବର୍ଷାରେ ଭିଜୁଥାଏ, ନିଆଁରେ ପୋଡ଼ୁଥାଏ କି ସମୁଦ୍ରରେ ମିଶୁଥାଏ, ସବୁ ପରେ ବି ବଞ୍ଚି ରହିଥାଏ ସଜୀବ ମାଟି। ମାଟି, ଦ୍ରୋହକାଳ, ସଦାଶିବ ଦାସ। ବାସ୍ତବ ଅଭିମୁଖୀ ଉତ୍ତରାଧୁନିକ ମଣିଷ ପଲ୍ଲୀ ନିବିଡ଼ ଆତୁରତାରେ ହୋଇଉଠେ ଅଥୟ ଓ ଅଧୀର। ସେ ଭଲ ପାଏ ତାର ଗାଁକୁ, ତାର ସଭ୍ୟତାକୁ, ତାର ସଂସ୍କୃତିକୁ, ଗାଁର କୃଷି, କୃଷକ, ଶଗଡ଼ିଆ, କିଆ କେତକୀର ବଣ, ପାହାଡ଼, ଝରଣା ସବୁକୁ। ଝୁରି ଝୁରି ଯେତେବେଳେ ବାଟ ଭାଙ୍ଗି ଚାଲିଆସେ ଗାଁ ଭିତରକୁ, ସେତେବେଳେ ପରିଦୃଶ୍ୟମାନ ହୁଏ ଗ୍ରାମ୍ୟ ଜୀବନର ଉଜୁଡ଼ା ଚିତ୍ର। ଜଗତୀକରଣର ଆଘାତରେ ଭାଙ୍ଗି ପଡ଼ିଥିବା ଗ୍ରାମ୍ୟ ଜୀବନର ବିଡ଼ମ୍ବିତ ଦୃଶ୍ୟରେ ସେ ହୁଏ ମର୍ମାହତ। ନଗର ସଭ୍ୟତାର ପାପ ଓ ପ୍ରତାରଣା, ରାଜନୀତିର ଦାଉପେଞ୍ଚ ଗାଁ ଭିତରକୁ ଧସେଇ ପଶି ଗାଁର ଶାନ୍ତ ସ୍ନିଗ୍ଧ ପରିବେଶକୁ କରିଦେଇଥାଏ ଧ୍ୱଂସ। ସହରର ବିଷାକ୍ତ ହାୱାରେ ଶ୍ରୀହୀନ ହୋଇସାରିଥାଏ ଗାଁର ନିଟୋଳ ମାନଚିତ୍ର। ଭାଙ୍ଗି ଦେଇଥାଏ ତାର ଦେଇପିଣ୍ଡିକୁ, ତାର ଇଶାଣ ବେଦୀକୁ। ଏନ୍ତୁଡ଼ିଶାଳରୁ ଖସି ପଡ଼ିଥାଏ ଶୈଶବର ଶଙ୍ଖାଳି ପୋହରା କଉଡ଼ି। ବଜାର ସଭ୍ୟତାର ଅନ୍ଧ ଅନୁକରଣରେ ଗାଁ ବି ପାଲଟି ଯାଇଥାଏ ଗୋଟେ ଛୋଟକାଟିଆ ସହର। ମୁକ୍ତ ଜୀବନ ବଞ୍ଚୁଥିବା ଗାଉଁଲି ମଣିଷ ଗାଁରେ ଉଠିଛି ପାଚେରୀ। କଥା କଟାକଟି, ମାଡ଼ ଫୌଜଦାରୀ, ରାଜନୀତିର ଖେଳ ସବୁ ନିରୀହ ଜୀବନକୁ କରିଦେଇଛି ବିପନ୍ନ। କେତେଜଣ ବୁଢ଼ାବୁଢ଼ୀ, ବିଧବା ଲୋକ, ମୂର୍ଖ ଏବଂ କୌଳିକ ବୃତ୍ତିକୁ ଆପଣେଇ ନେଇଥିବା ଲୋକ ଛଡ଼ା ଅନ୍ୟ ସମସ୍ତେ ଏଠାରୁ ମୁହଁ ଫେରାଇ ଦୂରକୁ ଚାଲି ଯାଇଛନ୍ତି। ଭାଗବତ ଘର ଏବେ କ୍ଲବ ଘରରେ ପରିଣତ। ପୁରାଣ ଚର୍ଚ୍ଚା ପରିବର୍ତ୍ତେ କ୍ରିକେଟ, ମୋବାଇଲ, ଇଣ୍ଟରନେଟ୍ ଖେଳରେ ମାଜିଯାଇଛି ତାରୁଣ୍ୟ। ଶିକ୍ଷିତମାନେ ସହରାଭିମୁଖୀ ହେବା ପରେ ଶିକ୍ଷା ସଂସ୍କୃତିର ଅପମୃତ୍ୟୁ ଘଟିଛି ଗାଁରେ। ଦୁର୍ନୀତି ଶାଖା ପ୍ରଶାଖା ମେଲି ଗ୍ରାସ କରିଛି ଗାଁର କନ୍ଦି ବିକନ୍ଦିକୁ। ଗାଁର ଏତାଦୃଶ ଅବସ୍ଥାକୁ ଦେଖି ବ୍ୟଥିତ କବିପ୍ରାଣ ଗାଇ ଉଠିଛି, ଗାଁ କହିଲେ ଆଁଟିଏ ଦେଖାଇଦିଏ ଅର୍ଥ ଆଉ କ୍ଷମତାର ମଦମତ୍ତ ଆଖି। ଗାଁ ଠାକୁରାଣୀ ଶୋଷସନ୍ତକ ତୁହିନାଂଶୁ ରଥ। ପଲ୍ଲୀ ପ୍ରାଣତାରେ ବିମୁଗ୍ଧ କବି ଗ୍ରାମ୍ୟ ଜୀବନର ଏତାଦୃଶ ପରିଣତିରେ ମର୍ମାହତ। କ୍ଷମତା ରାଜନୀତି, ଶୋଷଣ, ପ୍ରବଞ୍ଚନା ମଧ୍ୟରେ ପଲ୍ଲୀକେନ୍ଦ୍ରିକ ସାମାଜିକ ଓ ସାଂସ୍କୃତିକ ଆଦର୍ଶ ସ୍ଖଳିତ ଓ ବିପର୍ଯ୍ୟସ୍ତ। ବିଜ୍ଞାନ ଓ ବୈଷୟିକ ଜ୍ଞାନର ପ୍ରୟୋଗ ଗାଁକୁ ପ୍ରଦାନ କରିଛି ଏକ ଭିନ୍ନ ରୂପ। E admission, e shopping, e banking ପ୍ରଭୃତି ଯାବତୀୟ ଡିଜିଟାଲାଇଜେସନ ଭିତରେ ଗାଁର ଆନ୍ତରିକତା ଅନ୍ତତପଣେ ହଜିଯାଇଛି। ହଜିଯାଇଛି ଗାଁର ନିରୀହପଣ। ଗାଁକୁ ଖୋଜି ଖୋଜି ସହରରୁ ଗାଁକୁ ଫେରିଥିବା ବିଚରା କବି ଗାଁର ଏତାଦୃଶ ପରିବର୍ତ୍ତନରେ ବିସ୍ମିତ ନ ହୋଇ ତାର ଗତ୍ୟନ୍ତର ବା କ'ଣ ଅଛି? ସେଇଥିପାଇଁ ତ କହିଛି, ଏସ୍ଏମ୍ଏସ୍ରେ ହଜିଗଲା ଡାକଘର, ନେଟ୍ରେ କିଣା ହେଲା ପିଜା ପେଟିସ୍, ପେଣ୍ଟ ପାଇଜାମା ଜୋତା ଛତା ସଂଖ୍ୟାରେ ଚିହ୍ନା ହେଇଛି ମୁଁ, ଆଧାର କାର୍ଡ଼ ମଣିଷଙ୍କ ନାଁ, ଏ ବର୍ଷ ଘୋଷଣା ହେଲା ଆମ ଗାଁ ଇ ଗାଁ। ଇ ଗାଁ ଶ୍ୟାମଳ ସାରାଂଶ, ଯତୀନ୍ଦ୍ର କୁମାର ରାଉତ।
ଗ୍ରାମର ନଗରାଭିମୁଖୀ ଦୃଷ୍ଟିଭଙ୍ଗୀ ଗାଁର ଅସଲ ଅସ୍ତିତ୍ୱକୁ ଭାଙ୍ଗି ଦେଇଛି। ଏଣୁ ଦିନେ ଗାଁକୁ ଝୁରି ଝୁରି ସହରର ସମସ୍ତ ଆକର୍ଷଣକୁ ପଛରେ ପକାଇ ଯଦିଚ ମମତାସିକ୍ତ ହୃଦୟରେ ଫେରିବାକୁ ଇଚ୍ଛା କରିଥାଏ ଗୋଟିଏ ପ୍ରାଣ, ଗାଁର ଦୁର୍ଗତିରେ ସେ ହେଇଉଠେ ବ୍ୟତିବ୍ୟସ୍ତ। ମୁକ୍ତ ଆବହାୱା, ବିଶାଳ ସମ୍ପର୍କ, ବିସ୍ତୀର୍ଣ୍ଣ ପ୍ରକୃତିକୁ ଫେରିଆସିବାର ଯେତେ ସବୁ ଉଦ୍ବେଗ ଓ ଉତ୍ସାହ, ସେ ସବୁକୁ ଭୁଲିଯିବାକୁ ସେ ହେଇପଡ଼େ ବାଧ୍ୟ। ଛଳନା ଭରା ସହରୀ ଜୀବନରେ ବିଷାକ୍ତ ବାୟୁ ଭିତରେ ମିଛ ସମ୍ପର୍କ ସବୁକୁ ଭୋଗିବାକୁ ଆରମ୍ଭ କରେ ପ୍ରସ୍ତୁତି। କେଉଁ ନାଳ ନର୍ଦ୍ଦମା କଡ଼ରେ କି ନଈ ପଠାରେ ଢାବଲ ପଟାର କାନ୍ଥରେ ପଲିଥିନ୍ ଛାତ ତଳେ ଗୋଟେ ସଙ୍କୁଚିତ ମଳିଚିଆ ଜୀବନକୁ ବୋହି ବୋହି ଅଭିଶପ୍ତ ସିସିଫସ୍ ଭଳି ବଞ୍ଚିବାକୁ ସେ ହୁଏ ବାଧ୍ୟ। ଉତ୍ତରାଧୁନିକ ଗ୍ରାମ୍ୟଭିମୁଖୀ ଉଦ୍ବାସ୍ତୁ ମଣିଷର ଏହି ଦୁଃସ୍ଥିତି ପ୍ରତି ସମ୍ବେଦନଶୀଳ କବିପ୍ରାଣ ତେଣୁ କହେ, ବେଘର ମଣିଷର ଘର କ'ଣ ବା? କୋଉ ଅପନ୍ତରା କି ନର୍ଦ୍ଦମା କଡ଼ରେ ଢାବଲ ପଠାର କାନ୍ଥ ଉପରେ ତାର ପଲିଥିନର ଛାତ। ଗାଁକୁ ଭୁଲି ପାରୁନଥିବା ଗାଉଁଲି ଏବେ ଜଣେ ମଳିଚିଆ ସହରୀ ମଣିଷ। ବଳଦ ବୃତ୍ତାନ୍ତ ପୀଡ଼ା ପର୍ବ, ନରେନ୍ଦ୍ର କୁମାର ଭୋଇ। ପଲ୍ଲୀ ଆମୁଖତା ଉତ୍ତରାଧୁନିକ କାଳରେ କବିମାନଙ୍କ ସୃଷ୍ଟିରେ ବିଶେଷ ଭାବରେ ସ୍ଥାନ ପାଇଛି, ଯାହା ପ୍ରମାଣିତ କରେ ଯେ ଉପନିବେଶବାଦୀ କାଳଖଣ୍ଡରେ ଯେଉଁ ମଣିଷ ସହରୀ ମାନସିକତାରେ ଉଦ୍ବୁଦ୍ଧ ହୋଇ ସହରର ଧୂଳି ଧୂଆଁ ଯାନ୍ତ୍ରିକତା ଭିତରେ ତିକ୍ତତା ଅନୁଭବର ଅଧିକାରୀ ହୋଇଥିଲେ, ସେଇମାନେ ହିଁ ପ୍ରାକୃତିକ ଜୀବନଚର୍ଯ୍ୟା ଆଡ଼କୁ ମୁହାଁ ଫେରେଇଛନ୍ତି। ଏପରିକି ପ୍ରୟୋଗବାଦୀ ଯୁଗର ଅଭିଜ୍ଞ ସ୍ରଷ୍ଟା ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ସମେତ ଶରତଚନ୍ଦ୍ର ପ୍ରଧାନ, କମଳାକାନ୍ତ ଲେଙ୍କା, ପ୍ରତିଭା ଶତପଥୀ, ପ୍ରମୋଦ ପ୍ରଧାନ, ବିବେକାନନ୍ଦ ଜେନା, ହୃଷିକେଶ ମଲ୍ଲିକ, ଅଶ୍ୱିନୀ କୁମାର ମିଶ୍ର, ନୀଳମଣି ପରିଡ଼ା ପ୍ରମୁଖ ବହୁ କବି ନିଜର ପ୍ରକୃତି ସମ୍ପ୍ରୀତିର ନିଦର୍ଶନ ପୂର୍ବକ ଉତ୍ତର କାଳରେ ମାଟି ଓ ଗାଁକୁ ନେଇ ବହୁ କବିତା ରଚନା କରିଯାଇଛନ୍ତି। କେବଳ ଏତିକି ନୁହେଁ, ଆଉ ଅନେକ କବି ଅଛନ୍ତି ଯାହା ମୋର ଆଲୋଚନାର ପରିସର ଭିତରେ ନାହାନ୍ତି, କିନ୍ତୁ ସେମାନେ ସମସ୍ତଙ୍କର ଏଇ ଗାଁ ପ୍ରତି ଆକୁଳତା ଉତ୍ତର ଅଶୀ କାଳର ଓଡ଼ିଆ କବିତା ମାଧ୍ୟମ ମଧ୍ୟରେ ସ୍ପଷ୍ଟ ଅନୁମେୟ।
ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଯଦି ପ୍ରଜନ୍ମର ପରବର୍ତ୍ତୀ ସଂଖ୍ୟାମାନଙ୍କରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଲେଖାକୁ ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାଇ ଦିଅନ୍ତୁ। ଆମର ନମ୍ବରଟି ହେଲା 7978733002। ତେବେ ରହୁଛି, ପୁଣି ଥରେ ଦେଖାହେବ ଅନ୍ୟ ଏକ ସଂଖ୍ୟାରେ। ନମସ୍କାର।